ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କୁ ମିଳେ ସମ୍ପତ୍ତି। ସମ୍ପତ୍ତିକୁ ସମାନ ଭାଗ କରନ୍ତି ପୁଅ ଝିଅ। ସମ୍ପତ୍ତି ଭାଗ ଭଳି ଋଣ ଶୁଝିବା ନେଇ ମଧ୍ୟ ରହିଛି ଆଇନ। ବାପାଙ୍କ ସମ୍ପତ୍ତିକୁ ନେଇ ସବୁବେଳେ ବାଦ ବିବାଦ ଲାଗି ରହିଥାଏ। ଏହି ଘଟଣା ଯଦିଓ କାହିଁ କେଉଁ କାଳରୁ ଘଟୁଛି, ତେବେ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖିବାକୁ ମିଳେ। ପୈତୃକ ସମ୍ପତ୍ତି ଉପରେ ନିଜର ଅଧିକାର ସାବ୍ୟସ୍ତ କରନ୍ତି ସମସ୍ତେ। ସମାନ ଭାଗ ହେବ, ଟିକେ କମ୍ ହେଲେ କଥା ଆଇନ କାନୁନ ଉପରକୁ ଯାଏ। ସେହିଭଳି ଆଇନ ଅନୁସାରେ ବାପାଙ୍କ ଋଣ ଉପରେ ମଧ୍ୟ ଝିଅ ଓ ପୁଅର ସମାନ ଅଧିକାର ରହିଛି। କାରଣ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତାର ସମ୍ପତ୍ତି ତାଙ୍କ ଉତ୍ତରାଧିକାରୀଙ୍କ ନିକଟକୁ ଯାଏ। ଯଦି ତାଙ୍କର ପିଲା ଅଛନ୍ତି, ତେବେ ଆଇନ ସେହି ସମ୍ପତ୍ତି ସମାନ ଭାବରେ ପାଇବାକୁ ଅଧିକାର ଦେଇଥାଏ। ପୁଅ ଏବଂ ଝିଅମାନଙ୍କର ବିନା ପ୍ରଭେଦରେ ସମ୍ପତ୍ତି ଅଧିକାର କରିବାର ଅଧିକାର ରହିଛି। କିନ୍ତୁ ଯଦି ସେ ମରିଯାଆନ୍ତି, ତେବେ ଜଣେ ବ୍ୟକ୍ତିଙ୍କ ଋଣ କିଏ ଶୁଝିବ, ସେ ବିଷୟରେ ଅନେକ ଦ୍ୱନ୍ଦ୍ୱ ରହିଛି। ଉତ୍ତରାଧିକାରୀମାନେ ସେହି ଋଣରୁ ଦୂରେଇ ଯାଇପାରିବେ ନାହିଁ କିମ୍ବା ମୋ ବାପା ଆମକୁ କିଛି ଦେଇନାହାନ୍ତି, ଆମେ କହିପାରିବା କି ଆମେ ସେହି ଋଣ ପରିଶୋଧ କରିପାରିବୁ ନାହିଁ ବୋଲି। ଏଭଳି ଅନେକ ଘଟଣା ଦେଖିବାକୁ ମିଳେ। ଆମେ ସବୁବେଳେ ଏହିପରି ବିବାଦ ସହ ଜଡ଼ିତ ଖବର ଶୁଣିବା। ତେବେ ଆଇନ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ମୃତ ବ୍ୟକ୍ତିଙ୍କ ଋଣ ଥାଏ, ତେବେ ତାଙ୍କର ଉତ୍ତରାଧିକାରୀମାନଙ୍କୁ ଏହି ରାଶି ଦେବାକୁ ପଡ଼ିବ। ଏହା ସ୍ପଷ୍ଟ ହୋଇଛି ଯେ ଯଦି କେବଳ ଜଣେ ଉତ୍ତରାଧିକାରୀ ଅଛନ୍ତି, ତେବେ ତାଙ୍କୁ ରାଶି ଦେବାକୁ ପଡ଼ିବ। ଯଦି ସେଠାରେ ଏକରୁ ଅଧିକ ଉତ୍ତରାଧିକାରୀ ଅଛନ୍ତି, ତେବେ ସମସ୍ତଙ୍କୁ ସମାନ ଭାବରେ ଋଣ ଦେବାକୁ ପଡ଼ିବ। ତଥାପି ଆଇନ ବିଶେଷଜ୍ଞମାନଙ୍କ ମତରେ ପିତାଙ୍କ ଋଣ ପରିଶୋଧ କରିବାରେ ଝିଅମାନଙ୍କ ଭଳି ପୁଅମାନଙ୍କର ମଧ୍ୟ ସମାନ ଅଧିକାର ରହିଛି ଏବଂ ପୁଅମାନଙ୍କ ଭଳି ଝିଅମାନେ ମଧ୍ୟ ଋଣ ପରିଶୋଧ କରିବେ। ଆଇନ କହୁଛି, ପିତାଙ୍କ ସମ୍ପତ୍ତି ଉପରେ ଓ ଋଣ ଉପରେ ପୁଅ ଝିଅଙ୍କର ସମାନ ଅଧିକାର ରହିଛି। Bureau report, ରାଇଜିଂ Odisha.